ଆଜିର ବିକ୍ଷୋଭ ହଉଛେ ଯେନ୍ ବିକାଶର ନାଁ ରେ ଯେନ୍ ସମ୍ବଲପୁର କେ ଭଙ୍ଗା ଯାଉଛେ। ଆମେ ମନା ନାଇଁ କରବାର, ଯେନେ ସମ୍ବଲପୁରର ବିକାଶ ଲାଗି ଯେନେ ତମେ କିଛି କାମ କରବା ଲାଗି ଚାହୁଁଛ, ଉଚ୍ଛେଦ କରବା ଲାଗି ଚାହୁଁଛ, ଆମେ ମନା ନାଇଁ କରବା। କିନ୍ତୁ ଉଚ୍ଛେଦର ଗୋଟେ ପ୍ରକ୍ରିୟା ଅଛି। ତାଙ୍କ ସାଙ୍ଗେ ଆଲୋଚନା ହେବା କଥା, ତାଙ୍କୁ ସମୟ ଦେବା କଥା, ତାଙ୍କୁ କ୍ଷତିପୂର୍ଣ୍ଣ ଦେବା କଥା, ତାଙ୍କୁ ବ୍ୟବସ୍ଥିତ କରିବା କଥା। ତମେ ରାତାରାତି ଗୋଟେ ଗରିବ ଲୋକର, ଯାହାର ଛୁଆ ସ୍କୁଲ ପାଠ ପଢ଼ୁଥିବା, ଏଛେନକା ବି ଏ ଦେଶରେ ମାନେ 60% ଲୋକ ଗୋଟେ ବେଲା ଖାଇବାକେ ପାଉଛନ୍। ସେମାନେ ଯିଏ ଦିନ ସାରା ଯେ ଉଠା ଦୋକାନୀ ତାର ପଇସା କମଉଛେ, ସେ ରାତିରେ ଯାଇକି ତାର ପରିବାର ସାଙ୍ଗେ ମିଶିକି ଭୋଜନ କରିପାରୁଛେ। ସେ ଝିଅ ବାହାଘର ଲାଗି ବି କିଛି ବ୍ୟବସ୍ଥା କରିଥିବା, ବୁଢ଼ା ବୁଢ଼ୀ ଔଷଧ ଲାଗି କିଛି ବ୍ୟବସ୍ଥା କରିଥିବା। ତମେ ଯାଇକି ରାତାରାତି ତାର ଘର ଭାଙ୍ଗିଦେବ, ଯାହାର ଦୁଃଖ ସେ ଜାଣିପାରୁଥିବା। ଆଉ ଯଦି ଏତ୍କି ସରକାରର ସମ୍ବେଦନଶୀଳ ନାଇଁନ, ଯଦି ନେତାମାନଙ୍କର ହେତ୍କି ଚିନ୍ତା ନାଇଁନ, ତ ଏ ରାଜନୀତି ନାଇଁ କରିବା କଥା। ଏଇଟା ଗୋଟେ କଥା। ଦ୍ୱିତୀୟ ହେଲା, କେତେ କହିବ, ଏଛେନା ସେମାନେ କହିଥିଲେ 300 ୟୁନିଟ୍ ଫ୍ରି କରିଦେମୁ। ଦିଲ୍ଲୀରେ ବି କହିଛନ୍ତି 300 ୟୁନିଟ୍ ଫ୍ରି କରମୁ। ସ୍ମାର୍ଟ ମିଟର ସେମାନେ ନିଜେ ବିରୋଧ କରୁଥିଲେ। ଏଛେନ୍ ସ୍ମାର୍ଟ ମିଟର ଇଲେକ୍ଟ୍ରିକ୍ ତ ଛାଡ଼, ପାନିରେ ବି ସ୍ମାର୍ଟ ମିଟର ଲଗେଇଦେଲେନି, ଠିକ୍ ତ? ତାପରେ ଆମର କଟନୀ ଛଟନୀ କହିଲେ ଆମେ ପୁରା ବନ୍ଦ କରିଦେମୁ, ସବୁବେଳେ ଆନ୍ଦୋଳନ କରୁଥିଲେ। ଏଛେନ୍ ଗୋଟେ ଏନ୍ତା ମେସିନ୍ଟା ଆନିଛନ୍, ସଜେଇକି ତାକେ ରଖିଛନ୍ ଯେ ଏଟା ଅଫିସିଆଲ ତରିକାରେ ସେ କଟନୀ ଛଟନୀ କରବା ଏଫିକ୍ୟୁ ନାଁରେ। ଆଉ ଏଇଟା ପୁରା ମିଲ୍ ମାଲିକମାନଙ୍କ ସରକାର, ଏଇଟା ବିଜେପି ସରକାର। ମିଲ୍ ମାଲିକ ହଉଛନ୍ ତାଙ୍କର ମୁଖ୍ୟ ଏଜେଣ୍ଟ ସପୋର୍ଟ। ତାପରେ ସମ୍ବଲପୁର କଥା କହେମା, ମୁଇଁ ତ ତାଙ୍କୁ ଜୟନାରାୟଣ ମିଶ୍ର ଆଜ୍ଞା ଯେନ୍ ଅଛନ୍ ଆମର MLA, 21 ବର୍ଷ ହେଲା ମୁଇଁ ଦେଖିଛେଁ, କେବେ ତ ସଟ୍ଟା ଏଗେନଷ୍ଟ କେନେ କହବାରଟା ମୁଇଁ ତାଙ୍କୁ ନାଇଁ ଦେଖି। ବିଧାନସଭା ଭିତରେ ବି ତାଙ୍କୁ କେବେ କହବାରଟା ନାଇଁ ଦେଖି, ବିଧାନସଭା ବାହାରେ ବି କହବାରଟା ନାଇଁ ଦେଖି। କୋରେକ୍ସ ଟ୍ୟାବଲେଟ୍ ଯେତେ ସବୁ ପ୍ରକାର ଅଛେ ନିଶା, କାହାର ବିରୁଦ୍ଧରେ କହବାରଟା ନାଇଁ ଦେଖି। ମତେ ତ ଏଛେନକା ଡାଉଟ୍ ହେଲାନ, ଯେନ୍ କହୁଥିଲେ ଯେନ୍ ଘେସରାମି କହିକି, ତାର ନାଁ ବି ନାଇଁ କହିଲେ କାହାକେ ଘେସରାବେ କହିକି ମାଫିଆକେ। ତ ମତେ ଯାହା ଲାଗୁଛେ ସବୁ ମାଫିଆଙ୍କ ସାଙ୍ଗରେ ଆଙ୍କର ଗୋଟେ ସାଣ୍ଠ ଗାଣ୍ଠ ଅଛେ, ତାଙ୍କର ନେତୃତ୍ୱ ନଉଛନ୍ ସେ ଗୋଟେ ପ୍ରକାର। ସେଥିପାଇଁ ତ ଆଜି ଦେଶ କାଣା ପୃଥିବୀରେ ଆମର ସମ୍ବଲପୁରଟା ଏଛେନକା କୋରେକ୍ସ ଟ୍ୟାବଲେଟ୍ ଆଉ ସଟ୍ଟାର ତ ଏଛେନକା ପୃଥିବୀରେ ଏଇଟା ଆମର ଗୋଟେ ପ୍ରକାର ହେଡ଼କ୍ୱାର୍ଟର ହେଇଯାଇଛି। ଇନୁ ପୁରା ପୃଥିବୀର ମାଫିଆମାନଙ୍କୁ ଦିଗ୍ଦର୍ଶନ ମିଳୁଛେ ସଟ୍ଟା ଲାଗି। ତ ଏଇ ଅବସ୍ଥାରେ ସମ୍ବଲପୁର ଆସିଲାନ। ଆଉ ଗୋଟେ ଯେନ୍ କଲା ଚଷମାଟା ଲଗେଇ ଦେଇଛନ୍, ଏ କଲା ଚଷମା ଯେନ୍ ପିନ୍ଧି ଦଉଛନ୍, ସେ ଆଉ ଜାନି ନାଇଁ ପାରବା କି ସମ୍ବଲପୁର ଗୋଟେ କେଚରା ପେଟିରେ ପରିଣତ ହେଲାନ। ସେ ନାଲି ଗଲି ଆଉ ଦେଖି ନାଇଁ ପାରବା, ମହୋତ୍ସବ ଖାଲି ଦେଖୁଛନ୍, ବିଭିନ୍ନ ସଭାମାନଙ୍କୁ ଖାଲି ଯାଉଛନ୍। ଟିକେ ନାଲି ଗଲି ଆଡ଼େ ଯାଇକି ଦେଖୁନ୍, ଆଉ ସେ କଲା ଚଷମା ଖୋଲି ଦଉ, ତାହେଲେ ଭଲ ଦିଶବା। ଆଉ କାଣା ରହିଲା ପଏଣ୍ଟ, କେତେ କହେମି ଏଛେନକା? ଫେର୍ ଆଉ ପଏଣ୍ଟ ଅଛେ, ହାଇକୋର୍ଟ ବେଞ୍ଚ କେବେ କରବେ କହୁନ୍। ସେ ଯେନ୍ ତିନିଟା ଛତିଶଗଡ଼ ସରକାର ତାଙ୍କର, ଦିଲ୍ଲୀ ସରକାର ତାଙ୍କର, ଓଡ଼ିଶା ସରକାର ତାଙ୍କର, ସେ ବେନିୟମ ଯେନ୍ ସବୁ ଆମର ବ୍ୟାରେଜ ଭାଙ୍ଗୁନ୍, କିଏ ମନା କରିଛେ? ଅଟକଉଛୁ। ତାପରେ ଇଲେକ୍ଟ୍ରିକ ପୁରା ଓଡ଼ିଶାକେ ଆମେ ଦଉଛୁ ହୀରାକୁଦ ଡ୍ୟାମ୍ରୁ। ଆମେ ଖାଲି ଆମର ପାୱାର ପ୍ଲାଣ୍ଟ ବି ଦଉଛନ୍, ଇଣ୍ଡିଆକେ ଦଉଛନ୍ ଇଲେକ୍ଟ୍ରିସିଟି, କିନ୍ତୁ ସମ୍ବଲପୁରରେ ପାୱାର କଟ୍ ସବୁବେଳେ। ତ ଏଇ ବାଗି ଅବସ୍ଥାରେ ଆଉ ଏଛେନ୍ ସମ୍ବଲପୁରକେ ଯେନ୍ ଆଡ଼ୁ ଆସ, ତମେ ରେଢ଼ାଖୋଲରୁ ଆସ, ରେଙ୍ଗାଲିରୁ ଆସ, ବରଗଡ଼ରୁ ଆସ, ଆଉ କେନ୍ ବାଟ ମୁଇଁ ନାଇଁ, ଖାଲି ଆକାଶ ବାଟ ବାକି ଅଛେ, ଯେନ୍ଟା ହେଲିକପ୍ଟର ଦ୍ୱାରା ଆସୁଛନ୍ କିଛି ନେତାମାନେ ତାଙ୍କର, ତ ସେଟା ଖାଲି ବାକି ଅଛେ। ଯେନ୍ ଆଡ଼ୁ ଆସିଲା, ଏଇଟା ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନଙ୍କୁ ଲାଗି ରୋଡ ସବୁ ହେଇଛେ। ତାଙ୍କର କୋଇଲା କେନ୍ତା ଆସବା, ଆଇରନ୍ ଓର୍ କେନ୍ତା ଆସବା? ଆଉ ଦୁଃଖ କିଏ ପାଉଛେ? ଆମର ଗରିବ ଲୋକ। ମୁଇଁ କହୁଛେ, ଦାବି କରୁଛେ, ଯେତେ ଆମର ସମ୍ବଲପୁର ଜିଲ୍ଲାବାସୀ ଅଛନ୍, ତାଙ୍କର ଟୋଲ୍ ଫ୍ରି କରିଦିଅ, ତାହେଲେ ଆମେ ଜାନମୁ ତମେ ଆମର ଗରିବ ଲୋକଙ୍କ କଥା ଚିନ୍ତା କରୁଛ। ଆଉ କାଣା କହେମି, କେତେ କହେମି ଏଛେନ୍ ରୁହ, ମୋ ପାଖରେ ଲମ୍ବା ଲିଷ୍ଟ ଅଛେ। ଆଉ ମୁଁ ଦେଲେ କାଁ ରାତି ପାଇଯିବା ଏଛେନକା। ହଁ, ଆଉ କାଣା ପଟ୍ଟା ଯେନ୍ ଆମେ ଦେଇଥିଲୁ, ଆମେ ସମସ୍ତେ ଲାଗି ପଟ୍ଟା ବ୍ୟବସ୍ଥା କରିଥିଲୁ, ଏପର୍ଯ୍ୟନ୍ତ ପଟ୍ଟା କେବେ ଦେବେ ସେମାନେ କହୁନ୍। ହଁ, ତାପରେ ଆଉ କାଣା ରହିଲା? ହଁ, ଆଉ ଏଛେନ୍ କେତେ କହେମି ଏଛେନକା, ଏଛେନ୍ ଆଗକେ ଫେର୍ ପ୍ରେସ୍ କନଫରେନ୍ସ କରମି। ଏଛେନ୍ ଆମର ଯେନ୍ ଡିଷ୍ଟ୍ରିକ୍ଟ ହସ୍ପିଟାଲ ହେଇଛେ, ବୁର୍ଲା ହସ୍ପିଟାଲ ହେଇଛେ, ଏଟା ଗୋଟେ ରେଫରାଲ ହସ୍ପିଟାଲ ହେଇଯାଇଛେ। ତାର କେନ୍ ନେତୃତ୍ୱ କିଏ କିଏ ନଉଛନ୍ ମୁଇଁ କହେମି ଏଛେନ୍, ବହୁତ ଜଲ୍ଦି ଖୁଲାସା କରମି। ସେମାନେ କାଁ କରିଛନ୍, ସବୁ ନର୍ସିଂ ହୋମ୍ ସାଙ୍ଗେ ବିଜନେସ୍ ଯୋଡ଼ି ଦେଇଛନ୍। ଆଉ ତାଙ୍କର କାମ ହେଲା ଖାଲି କେନ୍ତା ସବୁ ପ୍ରାଇଭେଟ ନର୍ସିଂ ହୋମ୍କେ ମାଲ ଯିବା, patient referral, district headquarter hospital ହଉ, ବୁର୍ଲା ହଉ, ଆଜ୍ଞା, ମୁଇଁ ଏଇଟା ପ୍ରେସ୍ କନଫରେନ୍ସ କରମି, ଏଇଟା ତାର ଅଲଗା ଦିନ ପୋଲ ପଟ୍ଟି ଖୋଲମି, ସବୁ ଏକାଥରେ ଖୋଲିଦେମି ତ ଫେର ତମେ ମତେ ନାକେ ନାଇଁ ନିଅ ମୋର ବାଇକ୍।
ଆପଣ ଦେଖନ୍ତୁ, କାରଣ ତ ଜନସାଧାରଣ ଜାଣିସାରିଲେଣି, ଏ ଡବଲ ଇଞ୍ଜିନର ସରକାର, ଯେଉଁ ମିଛୁଆ ସରକାର, ଖାଲି କଥା ବଡ଼ ବଡ଼, କିନ୍ତୁ ଆଜି ଗରିବ ପେଟରୁ ଦାନା ହଜିଗଲାଣି। ଆଜି ଚାଷୀମାନେ, ପଶ୍ଚିମ ଓଡ଼ିଶାର ମୁଖ୍ୟ ଚାଷ ହେଉଛି ଧାନ ଚାଷ। ସେଇ ବିଜେପି ନେତା ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେମାନେ ହିଁ କଟନୀ ଛଟନୀ କଥା ଉଠାଉଥିଲେ, ଆମେ ଆସିଲେ କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। କିନ୍ତୁ ତାଙ୍କର ଯେଉଁ ଏଫ୍ଏକ୍ୟୁ ନାଁରେ କଟନୀ ଛଟନୀକୁ ପୁରା ଗଭର୍ଣ୍ଣମେଣ୍ଟ ରେଜିଷ୍ଟର୍ଡ କରିଦେଲେ। ସବୁ ଜାଗାରେ ମିଲ୍ ମାଲିକମାନେ ପିସି ଦେଇକି ସବୁ ଜାଗାରେ ଚାଷୀଙ୍କର ଯେଉଁ ପୁଞ୍ଜି ଲିଭେଇ ସାରିଲେଣି। ତେଣୁ ଆଜି ସମୟ ଆସିଛି, ଆଜିଠୁ ଯଦି ସଚେତନ ହେବା। ଆଜି ଯେତେ ପ୍ରକାର ବାହାସ୍ଫୋଟ, ଯେତେ ପ୍ରକାର ପ୍ରତିଶ୍ରୁତି ସବୁ ପଶ୍ଚିମ ଓଡ଼ିଶା ମାଟିରେ ଯେତେବେଳେ ନିର୍ବାଚନୀ ଭାଷଣ ଥିଲା ସେତେବେଳେ ଦେଉଥିଲେ। ତେଣୁ ଏଇଠୁ ଆମେ ସେଇ 300 ୟୁନିଟ୍ ବିଜୁଳି କଥା ହଉ, ଟୋଲଗେଟ୍ କଥା ହଉ, ଚାଷୀ କଥା ହଉ, ସବୁବେଳେ ସେ ଏଇଟା ଆରମ୍ଭ ହେଲା। ଆଗାମୀ ଦିନରେ ପଲ୍ଲୀରୁ ଏ ଆନ୍ଦୋଳନ ଦିଲ୍ଲୀ ତକ ପହଞ୍ଚିବ।
ଦେଖୁନ୍ ଆଜ୍ଞା, ଏ ବିକ୍ଷୋଭଟା ଲୋକମାନଙ୍କର ଲାଗି, ଯାହା ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲେ, ସେ ମିଥ୍ୟା ପ୍ରତିଶ୍ରୁତିର ପ୍ରତିବାଦ ନିମନ୍ତେ ଆଜି ବି ଗଣବିକ୍ଷୋଭ ହୁଏ। ଆଉ ସେ ଯେତେବେଳେ ବି ନିର୍ବାଚନ ସମୟରେ କହିଥିଲେ, ଯାହା କହିଥିଲେ ତାହାର ଉଲ୍ଟା କରୁଛନ୍। ଆପଣ ଦେଖୁନ୍, ଧାନର ଏଫ୍ଏକ୍ୟୁ ମାନ ଯେ ଇଏ କରିକିରି ଆମେ ଚାଷୀମାନଙ୍କର ଘର ଭରିଦେମୁ ବୋଲିଥିଲେ, ବର୍ତ୍ତମାନ କଟନୀ ଛଟନୀ ବନ୍ଦ ବୋଲି କହିଥିଲେ। 3 କେଜିରୁ 7 କେଜି, 10 କେଜି ତ କଟନୀ ଛଟନୀ ହେଉଛି। ଲୋକଙ୍କର ଜୀବନରେ ଆମେ କେବେ ନାଇଁ ଖେଳୁ ବୋଲିକିରି କହିଥିଲେ, ସେମାନେ GSKY କାର୍ଡ଼କେ ବନ୍ଦ କରିକିରି ଏବେ ଲୋକଙ୍କୁ ହଇରାଣ କରୁଛନ୍। କହିଥିଲେ ଆମେ ଲୋକଙ୍କ ସରକାର, ସରକାର ଆସିଲେ ଲୋକମାନେ ଉପକୃତ ହେବେ ବୋଲି, କିନ୍ତୁ ଦରଦାମ ଏତ୍କି ବଢ଼େଇ ଦେଲେନ ଯେ ମାନେ ହାଣ୍ଡିଶାଳାକୁ ମାଡ଼ ହେଲାନ। ଯେନ୍ ରେଞ୍ଜରେ ଲୋକମାନେ ତାଙ୍କର ଉପାର୍ଜନ ଅଛେ, ଉପାର୍ଜନକୁ ଯଦି ଦେଖିକିରି ଆମେ ଯଦି ବଜାର ଦରକେ ଦେଖମା, ପୁରା ଆକାଶ ଛୁଆଁ। ତାହେଲେ ସିଧାସଳଖ କହିବାର୍କେ ଗଲେ ଲୋକଙ୍କର ସରକାର କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଲୋକଙ୍କର ବିରୋଧୀ ପାଲଟି ଯାଇଛି। ଆପଣ ଯାଉଁ ଗାଁ ଗହଳିରେ ଦେଖୁନ୍, ଯେନ୍ ଲୋକମାନେ ଦିନ ଥିଲା କିଛି ନା କିଛି ରୋଜଗାର କରିପାରୁଥିଲେ, ଆଜି ରୋଜଗାର ବନ୍ଦ ହେବାର୍କେ ଯାଉଛି। ଯେନ୍ ଛାତ୍ରଛାତ୍ରୀମାନଙ୍କର ଲାଗି ସରକାର ବିଭିନ୍ନ ଯୋଜନା କରୁଥିଲେ, ଆଜି ଛାତ୍ରଛାତ୍ରୀମାନେ ତାଙ୍କର ଭବିଷ୍ୟତ ଅନ୍ଧକାରମୟ ହେଉଛି। ନିଯୁକ୍ତିର ସୁଯୋଗ ସୃଷ୍ଟି କର୍ମ ବୋଲିକିରି ବାରମ୍ବାର କହିଛନ୍, କିନ୍ତୁ ନିଯୁକ୍ତି ଏବେ ସୃଷ୍ଟି କାଣା କରିବେ, ଛଟେଇ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ କାର୍ଯ୍ୟକ୍ରମ ଯାହା କହିଥିଲେ ସେ ଆମେ ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ କର୍ମ ବୋଲିକିରି, ଡବଲ ଇଞ୍ଜିନ୍ ସରକାର ଆସିଲେ, କିନ୍ତୁ ସେମାନେ ଭୁଆଁ ବୁଲାବାର ଲାଗି ଲୋକଙ୍କୁ ଠକିଥିଲେ ବୋଲି ଲୋକ ବି ବୁଝିଲେନ। ମାନେ ଲୋକ ନିଜସ୍ୱ ଇଚ୍ଛାରେ ଆସିକିରି ଏ ଗଣବିକ୍ଷୋଭରେ ସାମିଲ ହେଇଛନ୍। ଆଉ ମୁଇଁ ଆଉ ଗୋଟେ କଥା ମୁଇଁ ଭାଷଣରେ କହୁଥିଲି ଯେ ଡବଲ ଇଞ୍ଜିନ୍ କହିଲେ କାଣା? ଇଞ୍ଜିନ୍ କହିଲେ ଗୋଟେ ଜଡ଼ ବସ୍ତୁ ଏ, ସେ କିଛି ଅନୁଭବ ତାର ନାଇଁ ଥାଏ, ସେ କିଛି ଅନୁଭବ କରି ନାଇଁ ପାରେ। କିନ୍ତୁ ଗୋଟେ ମଣିଷର ଅନୁଭବକୁ ଇଞ୍ଜିନ୍ କେବେ ବି ଅନୁଭବ କରି ନାଇଁ ପାରେ, ତାର ଦୁଃଖରେ କି ତାର ସୁଖରେ। ତାହେଲେ ଇଞ୍ଜିନ୍ର ଅର୍ଥ ଆମେ ଉଲ୍ଟା ବୁଝୁଥିଲା, କିନ୍ତୁ ବର୍ତ୍ତମାନ ଲୋକ ବୁଝିଲେନି ଯେ ସେ ଇଞ୍ଜିନ୍ ଅର୍ଥ ହେଉଛି, ଯେନ୍ ଡବଲ ଇଞ୍ଜିନ୍ର ଅର୍ଥ ହେଉଛି ଲୋକଙ୍କୁ ବୋକା ବନାବାରଟା।